ନୂଆପଡ଼ାରେ ୱାର୍ଡ କମିଟି ବୈଠକ ଅନୁଷ୍ଠିତ। ନୂଆପଡା ଜ଼ିଲ୍ଲା ସିନାପାଲି ବ୍ଲକ ଭରୁଆମୁଣ୍ଡାଠାରେ ପଞ୍ଚାୟତ ସ୍ତରୀୟ ବିଜୁ ଜନତା ଦଳ ତରଫରୁ ୱାର୍ଡ କମିଟି ବୈଠକ ନୂଆପଡ଼ା, ଭରୁଆମୁଣ୍ଡା, ଲିଟିଗୁଡ଼ା ତିନୋଟି ପଞ୍ଚାୟତକୁ ନେଇ ଏକ ମହାସମାରୋହରେ ବିଜୁ ଜନତା ଦଳର ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ସୁଜିତ କୁମାର ସିଂ, WDC member ଓ ଜିଲ୍ଲା ପରିଷଦ ସଦସ୍ୟ ଲମ୍ବୋଦର ନିଆଳ, ସିନାପାଲି ବ୍ଲକ ଜିଲ୍ଲା ପରିଷଦ ସଦସ୍ୟ ପ୍ରିୟରଞ୍ଜନ ମେହେର, ସିନାପାଲି ପର୍ଯ୍ୟବେକ୍ଷକ ସରୋଜ କୁମାର ପ୍ରଧାନ, ବିଜେଡି ବ୍ଲକ ଯୁବ ସଭାପତି ସୁରେଶ ବାଗ, ଜିଲ୍ଲା ପରିଷଦ ସଦସ୍ୟ ଦୋଳକାନ୍ତି ମାଝୀ, ବ୍ଲକ ଉପାଧ୍ୟକ୍ଷ ସୁଭାଷ ଅଗ୍ରୱାଲ, ମହିଳା ସଭାନେତ୍ରୀ ମନ୍ଦାକିନୀ ବୋଗେଲ ଯୋଗ ଦେଇଥିଲେ। ଓଡ଼ିଶା ସରକାର ବିଭିନ୍ନ ଜନହିତକାରୀ ଯୋଜନା ବିଷୟରେ ଉପସ୍ଥିତ ଜନସାଧାରଣଙ୍କ ସହ ଆଲୋଚନା କରିଥିଲେ। ଏହି ବୈଠକରେ ପୁରୁଷ ଓ ମହିଳା ବିଜେଡି କର୍ମୀମାନେ ଶହ ଶହ ସଂଖ୍ୟାରେ ଯୋଗ ଦେଇଥିଲେ।
ସିନାପାଲି ବ୍ଲକ ଭରୁଆମୁଣ୍ଡା, ଲିଟିଗୁଡ଼ା ଏବଂ ନୂଆପଡ଼ାକୁ ନେଇକରି ଆମେ ବିଜୁ ଜନତା ଦଳ ୱାର୍ଡ କମିଟିର କର୍ମୀ ସମ୍ମିଳନୀ ଆୟୋଜିତ ହେଇଥିଲା। ଏ କର୍ମୀ ସମ୍ମିଳନୀରେ ତିନିଟା ପଞ୍ଚାୟତର ସବୁ ୱାର୍ଡ କର୍ମକର୍ତ୍ତା ଯୋଗ ଦେଇକରି ଆଗାମୀ ନିର୍ବାଚନରେ କେମିତି କରି ବିଜୁ ଜନତା ଦଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସହଯୋଗ କରିକିରି ପୁଣି ଥରେ ମୁଖ୍ୟମନ୍ତ୍ରୀଙ୍କୁ ଆମେ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ କେମିତି କରି ପ୍ରୟାସ କରିକିରି ଲୋକଙ୍କର ଭୋଟ ହାସଲ କର୍ମା ଏବଂ ନିଜର ଅଞ୍ଚଳର, ନିଜର ପରିବାରର, ନିଜର ୱାର୍ଡର ଭୋଟକୁ ନବୀନ ପଟ୍ଟନାୟକ ଶଙ୍ଖ ଚିହ୍ନରେ କେମିତି କରି ଦେମା, ତାର ଉପରେ ଆଲୋଚନା କରାଯାଇଥିଲା।
ଆଜି ଆମର ସିନାପାଲି ବ୍ଲକର ତିନି ଗୋଟି ଗ୍ରାମ ପଞ୍ଚାୟତରେ ବିଜୁ ଜନତା ଦଳର ପଞ୍ଚାୟତସ୍ତରୀୟ ୱାର୍ଡ କମିଟି ଆମର ସମ୍ମିଳନୀ ହେଇଥିଲା ନୂଆପଡ଼ା, ଲିଟିଗୁଡ଼ା, ଭରୁଆମୁଣ୍ଡା ଗ୍ରାମ ପଞ୍ଚାୟତ। ଏଠି ଆମେ ଆମର ୱାର୍ଡ ସଭ୍ୟମାନଙ୍କୁ ଆମେ ଗୁରୁମନ୍ତ୍ର ଦେଇଥିଲୁ ଯେ ନବୀନ ବାବୁ ଯେଉଁ 19 ବର୍ଷ ଭିତରେ ଯେଉଁ ଜନହିତକର କାମ କରିଛନ୍ତି, ଲୋକଙ୍କ ମଙ୍ଗଳ କାମ କରିଛନ୍ତି, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା କରିଛନ୍ତି, ସେ ଯୋଜନା ଲୋକଙ୍କ ପାଖରେ ଯେଉଁ ପହଞ୍ଚିଛି ତାକୁ ସଚେତନ କରିବାର ପାଇଁ ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ, ଲୋକସଭା ପ୍ରାର୍ଥୀକୁ ଜିତେଇବାର ପାଇଁ ଆମେ ସଂକଳ୍ପ ନେଲୁ ଆଜି।
ନୂଆପଡ଼ା ସିନାପାଲିରୁ ବୈଲୋଚନ ଚିନାଗୁନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ପଦ୍ମପୁରରେ ଆଇଡିଆଲ ପବ୍ଲିକ ସ୍କୁଲରେ ବାର୍ଷିକ ଉତ୍ସବ ଅନୁଷ୍ଠିତ।